ଏଇଟା ତ ଆପଣ ଜାଣିଥିବେ, ଜିଓ ତା ୟୁଜରମାନଙ୍କ ପାଇଁ ସବୁବେଳେ କିଛି ନା କିଛି ଖୁସି ଖବର ଦେଇ ହିଁ ଚାଲିଥାଏ। ଏବେ ଜିଓର ଗୋଟେ ବହୁତ ହି ବଢ଼ିଆ ଅଫର୍ ଆସିଛି ଆଉ ଏ ଅଫର୍ଟି ଆଜିଠାରୁ ଲାଗୁ ହେବାକୁ ଯାଉଛି। ଆଉ ଏ ଅଫର୍ ମାର୍ଚ୍ଚ 1 ତାରିଖ ଠାରୁ ଆରମ୍ଭ ହେଇକି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ତ କ'ଣ ରହିଛି ଅଫର୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକି ଡିଟେଲ୍ସ ଜାଣି ନେଇପାରିବେ।
ଆଚ୍ଛା।
ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଜିଓର ଅଫିସିଆଲ ୱେବସାଇଟ୍ରେ ହିଁ ଆପଣଙ୍କୁ ଏ ଅଫର୍ ଦେଖିବାକୁ ମିଳିଯିବ। ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ବି ମୁଁ ଆର ଲିଙ୍କ୍ ଦେଇଦେବି, ଆପଣ ସିମ୍ପଲି ସେଠି କ୍ଲିକ୍ କରିକି ବି ଏ ଅଫର୍ ବିଷୟରେ ଅଧିକ ଡିଟେଲ୍ସ ଜାଣି ନେଇପାରିବେ। ଦେଖନ୍ତୁ, ପୁରା ଡିଟେଲ୍ସ ଏଠି ମେନସନ୍ କରାହେଇଛି ଯେ ଆପଣ ଏବେ ଆପଣଙ୍କ ଜିଓ ସିମ୍କୁ ରିଚାର୍ଜ କରିକି କ୍ୟାସବ୍ୟାକ୍ ପାଇପାରିବେ। ଯଦି ଆପଣ ଆପଣଙ୍କ ଜିଓ ସିମ୍କୁ ରିଚାର୍ଜ କରିବା ପାଇଁ ଦୋକାନକୁ ଯାଉଛନ୍ତି, ମାନେ ରିଟେଲର ପାଖକୁ ଯାଉଛନ୍ତି, ଆପଣ ତ ଟଙ୍କାଟେ ଫାଇଦା ପାଉନାହାନ୍ତି ନା, ଯେତିକି ଟଙ୍କା ସେତିକି ଟଙ୍କା ଆପଣ ପେ କରୁଛନ୍ତି। କିନ୍ତୁ ଏବେ ଯେଉଁ ଅଫର୍ ଆସିଛି, ଏ ଅଫର୍ ଦ୍ୱାରା ଆପଣ ଜିଓ ରିଚାର୍ଜକୁ ଶସ୍ତାରେ କରିପାରିବେ। କିଭଳି ଶସ୍ତାରେ ଦେଖନ୍ତୁ। ଯଦି ଆପଣ ଗୋଟେ ଫୋନ୍ପେର ନ୍ୟୁ ୟୁଜର୍, ମାନେ ନୂଆ ଖୋଲିଛନ୍ତି, ତାହେଲେ ଆପଣ ଫାଷ୍ଟ ଆଉ ଥାର୍ଡ଼, ମାନେ ପ୍ରଥମ ଆପଣଙ୍କ ଜିଓ ରିଚାର୍ଜ ଆଉ ତୃତୀୟ ଜିଓ ରିଚାର୍ଜ କଲାବେଳକୁ ଆପଣ 400 ଟଙ୍କାର କ୍ୟାସବ୍ୟାକ୍ ପାଇବେ। ଆଉ ସେଇଭଳି ଯଦି ଆପଣ ଅଲରେଡ଼ି ପୁରୁଣା ୟୁଜର୍, ତାହେଲେ ସେମ୍ ଜିନିଷ, ଯଦି ଆପଣ ଫାଷ୍ଟ ଆଉ ଥାର୍ଡ଼ ରିଚାର୍ଜ ବେଳକୁ ଆପଣ 300 ଟଙ୍କାର କ୍ୟାସବ୍ୟାକ୍ ପାଇବେ। ସେଇଟା 400 ଥିଲା, ଏଇଟା 300। ହଁ, ଯେଉଁ ଫୋନ୍ପେରେ ଯେଉଁ ରିଚାର୍ଜ କରିବେ ନା, ରିଚାର୍ଜ ଆମାଉଣ୍ଟ ଆପଣଙ୍କର 500 ଟଙ୍କାରୁ ଅଧିକ ହୋଇଥିବା ଦରକାର। ଆମାଜନ୍ ପେରେ ବି ସେଇଭଳି ଅଫର୍ ଆସିଛି। ଯଦି ଆପଣ ଆମାଜନ୍ ପେର ଗୋଟେ ନ୍ୟୁ ୟୁଜର୍, ତାହେଲେ ପ୍ରଥମ ରିଚାର୍ଜ ବେଳେ ଯଦି ଆପଣ 200 ଟଙ୍କାରୁ ଅଧିକ ବାଲା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 35 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ଆଉ ଯଦି ଆପଣ ପୁରୁଣା ୟୁଜର୍ ଆଉ ଆମାଜନ୍ ପେ ଲେଟରକୁ ୟୁଜ୍ କରିକି ପେମେଣ୍ଟ କରୁଛନ୍ତି, ତାହେଲେ ଆପଣ 200 ଟଙ୍କାର ରିୱାର୍ଡ଼ ପାଇପାରିବେ। ସେଇଭଳି ଯଦି ଆପଣ ପେଟିଏମ୍ର ନ୍ୟୁ ୟୁଜର୍ ଆଉ ପେଟିଏମ୍ରେ ଯଦି ଆପଣ ଯାଇକି ଆପଣଙ୍କ ଜିଓ ସିମ୍କୁ ରିଚାର୍ଜ କରୁଛନ୍ତି, ତ ଯଦି ପ୍ରୋମୋ କୋଡ଼ରେ ଜିଓ ନ୍ୟୁ ଲେଖିକି ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ 15 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ଆଉ ଯଦି ଆପଣ ପେଟିଏମ୍ର ପୁରୁଣା ୟୁଜର୍, ତାହେଲେ ଆପଣ ଯଦି ଜିଓ 100 ଲେଖିକି ରିଚାର୍ଜ କରିବେ, ତାହେଲେ ତିନୋଟି ରିଚାର୍ଜ କଲା ବେଳକୁ, ଯେଉଁ 3 ନମ୍ବର ରିଚାର୍ଜ ବେଳକୁ ଆପଣ 100 ଟଙ୍କାର କ୍ୟାସବ୍ୟାକ୍ ପାଇଯାଇପାରିବେ। ତ ଏଇଭଳି ଆପଣ ଆହୁରି ବହୁତ ସାରା ପ୍ଲାଟଫର୍ମରେ ବି କ୍ୟାସବ୍ୟାକ୍ ପାଇପାରିବେ। ପୁରା ଡିଟେଲ୍ସ ଜାଣିବା ପାଇଁ ଡିସ୍କ୍ରିପ୍ସନରେ ଆପଣଙ୍କୁ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରିକି ଆହୁରି ଅଧିକ କିଛି ଇନଫର୍ମେସନ୍ ପାଇଯାଇପାରିବେ।